ପ୍ରକୃତିର ଏକ ମନୋରମ ଦୃଶ୍ୟ କାଶତଣ୍ଡୀ। ଶରତ ଋତୁରେ କାଶତଣ୍ଡିରେ ହସି ଉଠେ ପୃଥିବୀ। ଏହାର ମନୋଲୋଭା ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆନମନା କରେ। ରାସ୍ତା କଡ଼ରୁ ଆରମ୍ଭ କରି ନଦୀପଠା ପର୍ଯ୍ୟନ୍ତ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ମୃଦୁ ପବନର ଛୁଆଁରେ ଲହରେଇ ଲହରେଇ ନାଚିଯାଏ, ଆଉ ତାକୁ ଦେଖିବା ମାତ୍ରେ ମନରେ ଖେଳିଯାଏ ଅପାର ପୁଲକ। ଧରା କୋଳରେ କାଶତଣ୍ଡିକୁ ଦେଖି ରାସ୍ତାରେ ଯାଉଥିବା ବାଟୋଇ ମଧ୍ୟ କିଛି କ୍ଷଣ ପାଇଁ ଅଟକିଯାଏ। ତାକୁ ଦେଖିବା ମାତ୍ରେ ଲାଗେ ସତେ ଯେମିତି ସବୁଜ ଗାଲିଚା ଉପରେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ଧରା ସଜେଇ ହୋଇଛି। ଆଉ ଏଇ କାଶତଣ୍ଡୀ ଆବାହନ କରେ ଜଗତ ଜନନୀ ମା ଦୁର୍ଗାଙ୍କୁ। ଧଳା ରଙ୍ଗର କାଶତଣ୍ଡୀ ଯଦିଓ ଆପଣ ଶରତ ଋତୁ ଆସିବା ମାତ୍ରେ ସ୍ଥାନେ ସ୍ଥାନେ ଦେଖିଥିବେ, ତଥାପି ଗୋଲାପି ରଙ୍ଗର କାଶତଣ୍ଡୀ କଥା ସାମାନ୍ୟ ଭିନ୍ନ। କେବଳ ଧଳା ନୁହେଁ, ଦେଶ ବିଦେଶରେ ଗୋଲାପି ରଙ୍ଗର କାଶତଣ୍ଡୀ ମଧ୍ୟ ଦେଖିବାକୁ ମିଳେ। ଏହି କାଶତଣ୍ଡୀ ପିଙ୍କ ମୁହୁଲି ଘାସ ନାମରେ ପରିଚିତ। ଶରତ ଋତୁରେ ଏହାକୁ ଦେଖିବା ମାତ୍ରେ ଲାଗେ ସତେ ଯେମିତି ଗୋଲାପି ରଙ୍ଗର ବାଦଲରେ ଧରା ନବବଧୂ ଭଳି ସଜେଇ ହୋଇଛି। 2014ରେ ଜେଜୁ ଆଇଲ୍ୟାଣ୍ଡରେ ଏହି ରେଷ୍ଟୁରାଣ୍ଟ ଏବଂ ଚର୍ଚ୍ଚରେ ପିଙ୍କ ମୁହୁଲି ଘାସକୁ ରୋପଣ କରାଯାଇଥିଲା। କିନ୍ତୁ ଜେଜୁ ଇକୋ ପାର୍କରେ ରୋପଣ ପରେ ଏହାର ନାମକରଣ ହୋଇଥିଲା। ଏବେ 32ଟି ସ୍ଥାନରେ ପିଙ୍କ ମୁହୁଲି ଘାସ ପାର୍କ ରହିଛି। ଏହାର ଲମ୍ବ ପ୍ରାୟ 90 ସେଣ୍ଟିମିଟର। ସେପ୍ଟେମ୍ବର ଆରମ୍ଭରୁ ନଭେମ୍ବର ଆରମ୍ଭ ପର୍ଯ୍ୟନ୍ତ ଧରଣୀକୁ ସଜେଇ ଦିଏ ଏହି ଗୋଲାପୀ କାଶତଣ୍ଡୀ। ଏହି କାଶତଣ୍ଡୀ ବିଭିନ୍ନ ସ୍ଥାନରେ ପ୍ରସିଦ୍ଧତା ଲାଭ କରିଛି।